ଭାରତୀୟ ସ୍ଥଳସେନା ପାଳୁଛି 77ତମ ପ୍ରତିଷ୍ଠା ଦିବସ। ପୁନେରେ ଭବ୍ୟ ଆୟୋଜନ। ଦେଶର ସୁରକ୍ଷା ସେନାର ଭୂମିକାକୁ ଅନବଦ୍ୟ କହି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଆଜି ନୌସେନାରେ ସାମିଲ ହେବ 3 ଯୁଦ୍ଧ ଜାହାଜ। ମୁମ୍ବାଇ ନାଭାଲ ଡକ୍ୟାର୍ଡରେ ଦେଶ ପାଇଁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। 3 ଦିନ ହେଲାଣି ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ବଡ଼ୁ ସେବାୟତ ବ୍ରାହ୍ମଣ ନିଯୋଗ ବିବାଦରୁ ବନ୍ଦ। ସୋମବାର ସନ୍ଧ୍ୟାରୁ ବନ୍ଦ ରହିଛି ନୀତିକାନ୍ତି। ଟ୍ରଷ୍ଟ ବୋର୍ଡ ବୈଠକ ଡାକି ସମାଧାନ ଦାବି କଲା ବ୍ରାହ୍ମଣ ନିଯୋଗ। ଲୋଡ଼ିଲେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ। ନବରଙ୍ଗପୁର ପାପଡ଼ାହାଣ୍ଡିରେ ଓଲଟିଲା ଯାତ୍ରୀବାହୀ ବସ୍। 26 ନମ୍ବର ଜାତୀୟ ରାଜପଥରେ ଲରି ସହ ଧକ୍କା ପରେ ଦୁର୍ଘଟଣା। 4 ଯାତ୍ରୀ ଆହତ। 30ରୁ ଅଧିକ ଯାତ୍ରୀଙ୍କୁ ନେଇ ସମ୍ବଲପୁର ଦାମନଯୋଡ଼ି ଯାଉଥିଲା ବସ୍। ନୟାଗଡ଼ ନୂଆ ଗାଁରେ କଲରା ପତାରିଆ ବାଘ ଆତଙ୍କ। ବାଘ ଆକ୍ରମଣରେ 2 ଗୁରୁତର ଅଭିଯୋଗ, ଉଭୟ ଆହତ। ନୟାଗଡ଼ ମୁଖ୍ୟ ମେଡିକାଲରେ ଭର୍ତ୍ତି। ବାଘକୁ ଧରିବାକୁ ବନ ବିଭାଗର ଉଦ୍ୟମ ଜାରି। ଏପଟେ ଲୋକେ ଭୟଭୀତ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ 5 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରତ୍ନବେଦୀରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ସେପଟେ ଶ୍ରୀନଅରରେ ଗଜପତିଙ୍କ ପୁଷ୍ୟାଭିଷେକ ନୀତି। ସରିଲା ମହାକୁମ୍ଭ ମେଳାର ପ୍ରଥମ ଅମୃତ ସ୍ନାନ। 2 ଦିନରେ ବୁଡ଼ ଲଗାଇଲେଣି 5 କୋଟିରୁ ଅଧିକ ଶ୍ରଦ୍ଧାଳୁ। କାଲି ମକର ସଂକ୍ରାନ୍ତିରେ ବୁଡ଼ ପକାଇଛନ୍ତି 3.5 କୋଟିରୁ ଅଧିକ ଲୋକେ। ତୃତୀୟ ଦିନରେ ପହଞ୍ଚିଲା ବିଶ୍ୱର ସବୁଠୁ ବଡ଼ ଧାର୍ମିକ ମେଳା। ଏବଂ ନାଟକୀୟ ଢଙ୍ଗରେ ଗିରଫ ହେଲେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ। ମାର୍ଶଲ ଆଇନ ପ୍ରଣୟନ ପାଇଁ ନାଁରେ ଆସିଥିଲା ମହାଭିଯୋଗ ପ୍ରସ୍ତାବ। ଡିସେମ୍ବର 3ରେ ମାର୍ଶଲ ଆଇନ ପ୍ରଣୟନ ପରେ ବଢ଼ିଥିବା ବିଦ୍ରୋହ। କ୍ଷମତାରେ ଥାଇ ଗିରଫ ହେବାରେ ଦକ୍ଷିଣ କୋରିଆର ପ୍ରଥମ ରାଷ୍ଟ୍ରପତି।